ମୁଁ ଆପଣଙ୍କୁ ପେପରଟା ଆଣ ବୋଲି କହିଲି, ଆପଣ କହିଲେ ଲେଖା ହେଇଛି ବୋଲି କହିଲେ ନା ନାଇଁ?
ଯୋଗ ଦିବସରେ ଅଚାନକ ସ୍କୁଲରେ ପହଞ୍ଚିଗଲେ ବିଧାୟକ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ପାଣିଆ ତରକାରୀ।
ଆଜି ଆପଣ ମେନୁଟା କାଇଁ? ମେନୁଟା ଦେଲେ?
ପିଲାଙ୍କ ସହ ବସି ନିଜେ ଖାଇଲେ ଭାତ ସହ ପାଣିଆ ସୋୟାବିନ୍। ପାଣିରେ ଭାସିଲା ଭାତ। ଖାଦ୍ୟ ଖାଉ ଖାଉ ରାଗିଗଲେ ବିଧାୟକ।
କାଇଁ ରାଗ ସୋୟା ଦୁଶୁନି।
ପ୍ରଧାନ ଶିକ୍ଷକଙ୍କୁ ଆଜିର ମେନୁ ମାଗିଲେ ବିଧାୟକ, ଦେଇପାରିଲେନି। ଦାୟିତ୍ୱରେ ଥିବା ମ୍ୟାଡାମଙ୍କୁ କଲେ ଠିଆ ଠିଆ ଟ୍ୟୁସନ।
ମୁଁ ଆପଣଙ୍କୁ ପେପରଟା ଆଣ ବୋଲି କହିଲି, ଆପଣ କହିଲେ ଲେଖା ହେଇଛି ବୋଲି କହିଲେ ନା ନାଇଁ?
ହଁ ଆଜ୍ଞା, ଯୋଗ ଦିବସରେ ଅଚାନକ ବିଧାୟକ ଉଦୁ ଉଦୁଆ ଖରାବେଳେ ସ୍କୁଲରେ ପହଞ୍ଚି ଯାଇଥିଲେ। ଆଉ ସ୍କୁଲରେ ପହଞ୍ଚି ପିଲାଙ୍କ ସହ ବସି ହସି ହସି ମଧ୍ୟାହ୍ନ ଭୋଜନ ଖାଇଲେ। ଥାଳିରେ ଭାତ ଆଉ ପାଣିଆ ସୋୟାବିନ୍କୁ ଦେଖି ରାଗିଗଲେ ବିଧାୟକ। ଛାତ୍ରଛାତ୍ରୀଙ୍କ ସହ ବସି ମଧ୍ୟାହ୍ନ ଭୋଜନ କଲେ ସିନା, ଏହାପରେ ବିଧାୟକ କଲେ ଠିଆ ଠିଆ ଟ୍ୟୁସନ। ପ୍ରଧାନ ଶିକ୍ଷକଙ୍କୁ ଆଜିର ମେନୁ ମାଗିଲେ ବିଧାୟକ, ହେଲେ ପ୍ରଧାନ ଶିକ୍ଷକ ବିଧାୟକଙ୍କୁ ଦେଇପାରିଲେନି ମେନୁ, ଯାହାଫଳରେ ରାଗି ଯାଇଛନ୍ତି ବିଧାୟକ। ଏମିତି ପାଣିଆ ସୋୟାବିନ୍ ତରକାରୀ କେମିତି ଛୁଆଙ୍କୁ ଦିଆଯାଉଛି ଖାଇବାକୁ? ଖାଦ୍ୟର ମାନ ବଢ଼ାଇବା ପରେ ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀମାନେ ଖାଉଛନ୍ତି ଭାତ ସହ ପାଣିଆ ସୋୟାବିନ୍। ଜଣ ଜଣ କରି ଛାତ୍ରଛାତ୍ରୀଙ୍କୁ ପଚାରିଲେ ବିଧାୟକ। ଏହାପରେ ଭାତଠୁ ଅଲଗା ହୋଇଯାଉଛି ସୋୟାବିନ୍ ତରକାରୀ, ଯାହାକୁ ଦେଖି ଠିଆ ଠିଆ ବିଧାୟକ ଖାଦ୍ୟ ଦାୟିତ୍ୱରେ ଥିବା ମ୍ୟାଡାମଙ୍କୁ କଲେ ଟ୍ୟୁସନ।
ମୁଁ ଆପଣଙ୍କୁ ପେପରଟା ଆଣ ବୋଲି କହିଲି, ଆପଣ କହିଲେ ଲେଖା ହେଇଛି ବୋଲି କହିଲେ ନା ନାଇଁ? ମୁଁ ପଚାରୁଛି ମ୍ୟାଡ଼ାମ, ଆପଣ କଣ କହିଲେ କହୁନାହାନ୍ତି? ମୁଁ ସେଟା ପଢିଦେଲି କାହିଁ?
ହଁ ଆଜ୍ଞା, ଅଚାନକ ସ୍କୁଲ ବୁଲି ଅନୁଧ୍ୟାନ କଲେ ଚିକିଟି ବିଧାୟକ। ଛାତ୍ରଛାତ୍ରୀ ଖାଉଥିବା ଖାଦ୍ୟକୁ ନିଜେ ଖାଇ ତଦାରଖ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଆଜିର ମେନୁ ମାଗିଥିଲେ, ହେଲେ ସେ ଦେଇପାରିନଥିଲେ। ଏହାପରେ ଠିଆ ଠିଆ ଦାୟିତ୍ୱରେ ଥିବା ମ୍ୟାଡାମଙ୍କୁ କଲେ ପ୍ରଶ୍ନ। ମେନୁ ଆଣିବା କହିବାରୁ କାନ୍ଥରେ ଲାଗିଛି କହିଥିଲେ। ଆଉ ଏହାପରେ ସ୍କୁଲରେ ଗର୍ଜିଲେ ବିଧାୟକ, ଯାହାଙ୍କୁ ଦେଖି ଥରିଲେ ସ୍କୁଲର କର୍ମଚାରୀ। ମେନୁରେ କେବଳ ଭାତ ଆଉ ଡାଲି ରହିଥିଲା। ଖାଦ୍ୟ ମାନ ବଢ଼ାଇ ପିଲାଙ୍କୁ ଦେବାକୁ ବିଧାୟକ କହିଲେ।
ଭଲ ବାଧ୍ୟ ହେଇକି ଖାଉଛୁ ନା କଣ? କାଇଁ ରାଗ ସୋୟା ଦୁଶୁନି।
ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ସହିତ ଶିକ୍ଷକଙ୍କ ଉପସ୍ଥାନ ବି ଦେଖିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ଜଗନ୍ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଚାନକ ରାମଚନ୍ଦ୍ରପୁର ଜଗନ୍ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିଥିଲେ ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ହିଁ କିଭଳି ଲାଗୁଛି ପଚାରି ମଧ୍ୟ ବୁଝିଥିଲେ। ଏହା ସହ ଖାଦ୍ୟ ଯାଞ୍ଚ କରିଥିଲେ ବିଧାୟକ। ଆଉ ଏହାପରେ ଛାତ୍ରଛାତ୍ରୀ ଖାଉଥିବା ଖାଦ୍ୟକୁ ନିଜେ ମଧ୍ୟ ଖାଇ ତଦାରଖ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଆଜିର ମେନୁ ମାଗିଥିଲେ, ହେଲେ ପ୍ରଧାନ ଶିକ୍ଷକ ଦେଇପାରିନଥିଲେ। ଏହାପରେ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥାନ ମଧ୍ୟ ଦେଖିଥିଲେ। ଉପସ୍ଥାନ ଖାତାରେ 2 ଦିନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଆଗୁଆ ଦସ୍ତଖତ କରିଦେଇଥିବା ଦେଖି ବିଧାୟକ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିବା ସୂଚନା ମିଳିଛି। ଏମିତି କେମିତି 2 ଦିନ ଆଗୁଆ ଦସ୍ତଖତ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏହାକୁ ନେଇ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଗୋଟି ଗୋଟି କରି ସ୍କୁଲର ସବୁ ଗୁମର ଖୋଲି ଦେଇଛନ୍ତି ବିଧାୟକ। ସ୍କୁଲ ଭିତରେ ଚାଲିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନିକୁ ସର୍ବସମ୍ମୁଖକୁ ଆଣିଛନ୍ତି ଚିକିଟି ବିଧାୟକ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।